ତୁମେ ଆଖଡ଼ା କରୁଛ ବୋଲି କୀର୍ତ୍ତନ କରୁଛ, କୀର୍ତ୍ତନ ବାଗେ ହଉଛେ। ଏ ପିଲା, ଆରେ ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଆରେ ଯାହା ଯାହା କଥା ହୋଇବ ବନ୍ଦନ। ମୁଁ ଅତି ଅଜ୍ଞାନୀ, ମୋର ହୃଦୟ ନାହିଁ ଜ୍ଞାନ। ଆଜ୍ଞା ଭବତୀ କ୍ଷମା ଦେବ ହେ ସାଧୁ ଜନ। ଶାସ୍ତ୍ର କଥା ଅଟେ ପୁଣି ଅପୂର୍ବ ରହସ୍ୟ। ଆଜ୍ଞା ଶୁଣି ଆନନ୍ଦିତ ହେବେ ହେ ଜ୍ଞାନୀ ବିଦୁଷ। ଆରେ ବିଶ୍ୱକର୍ମାଙ୍କର କଥା ଅପୂର୍ବ ଭାରତୀ। ଆରେ ସେହି ଏକା ଜଗତର ପୁଣି ଗତି ମୁକ୍ତି। ଓହୋ ଭାଇ, ମୁଇଁ କଥା କେନ ଛାଡ଼ିଥିଲି? ମତ୍ସ୍ୟ ପୁରାଣ ପ୍ରମାଣ କରେ। ତୁମର ଗାୟକ ଭାଇକେ କହିବ, ବହି ପଢିଲେ ଯେ କୀର୍ତ୍ତନ ହେସି, ଆଖଡ଼ା କଲେ କୀର୍ତ୍ତନ ନାଇଁ ହୁଏ।
ଖାଲି ୟୁଟ୍ୟୁବ ଦେଖିକିରି କୀର୍ତ୍ତନ କଲେ ହେବା?
ୟୁଟ୍ୟୁବ ଦେଖିକିରି କୀର୍ତ୍ତନ କଲେ ହେବା? ହଁ ଭାଇ, ଶାସ୍ତ୍ର ଲେଖୁଛେ ଯେ ପ୍ରକୃତରେ ବିଶ୍ୱକର୍ମା କାହାର ପୁତ୍ର, କାହାର ସନ୍ତାନ, ବୁଝିଲୁ କି ନି? ତାର ଗୋଟେ ଥାପ ଅଛି। ଆମର ଭାଇ ମାନେ ପ୍ରଭାସ ନନ୍ଦନ, ତାଙ୍କର ପିତା ହେଲେ ବ୍ରହ୍ମା ବୋଲି ବି ଶାସ୍ତ୍ର କହୁଛେ। ତାଙ୍କର ପିତା ହେଲେ ବାସ୍ତୁଦେବ, ତାର ବି ପ୍ରମାଣ ଅଛି। କିନ୍ତୁ ବିଶ୍ୱକର୍ମା ହଂସ ପରିବର୍ତ୍ତେ ବାବୁରେ ହସ୍ତି ବାହନରେ ବି ବସିଛ। ସେ ହସ୍ତି ମାନଙ୍କର ନାଁ କାଣା ବୋଲି ଆମର ଭାଇ ଏଛେନ ବାଲ ସାର ଫାଜ ମାରିକିରି ଆଇଛନ୍, ଏଛେନ ବାଲ କହିଲେ କହିବେ ନୁହେଁ। ତୁମେ ମୋର ପଛେ ନାଇଁ ଯାଇ ପାରିଲ, ତୁମେ ସୃଷ୍ଟି ସର୍ଜନା ଯାଉଛ, ସେଟା ହେଲେ ଭଲକରି ହଉଛେ। ହଁ ଭାଇ, କେନ୍ତା କିସ୍ମେ? ଆରେ ଏକ ଦିନ ଜାଣ ପ୍ରଭୁ ପରମ ବ୍ରହ୍ମ ମନେ କରିଲେ ବିଚାର ହୋ। ଏକ ଦିନ ଜାଣ ପ୍ରଭୁ ପରମ ବ୍ରହ୍ମ ମନେ କରିଲେ ବିଚାର। ଦିନେ ଭଗବାନ ବିଚାର କଲେ ଅନାଦି ନିରଞ୍ଜନ। ଏ ପିଲା, ଆରେ ସଂସାର ସୃଜନ କରିବି ବଲିର ଲୀଳା କରିବେ ବିସ୍ତାର। আর ସଂସାର ସୃଜନ କରିବି ବଲିର ଲୀଳା କରିବେ ବିସ୍ତାର। ଭାଇ, ଶାସ୍ତ୍ର କହୁଛେ ବୃହସ୍ପତେ ଭଗିନୀ ଭୁବନା ବ୍ରହ୍ମବାଦିନୀ ପ୍ରଭାତେଶ୍ଚ ଯସ୍ୟ ଭାର୍ଯ୍ୟା ବସୁନାମାଷ୍ଟମସ୍ୟ ବିଶ୍ୱକର୍ମା ସୁତନ୍ତସ୍ୟ ଶିଳ୍ପକର୍ତ୍ତା ପ୍ରଜାପତି। ଖାଲି ସମ୍ବଲପୁରୀ ସାର୍ଟଟେ ପିନ୍ଧିଦେଲା ଗାହା ଗାଇ ଆସନ ଗା। ହଁ ଭାଇ, କୀର୍ତ୍ତନ ଲାଗି ଅଲଗା ଜିନିଷ ଦରକାର, ଯେନ୍ଟା ତୁମର ଅଭାବ ଅଛି। ଖାଲି ଡିଜେଲ ମାରଲେ ହେବା, ଟିଙ୍ଗାଲୁ ହେଲେ ହେବା କୀର୍ତ୍ତନ? ଭଗବାନ କାଣା କଲେ? ଆରେ ଶରୀର ଏକ ବ୍ରହ୍ମ ବିନ୍ଦୁ, ଆରେ ଶରୀର ଏକ ବ୍ରହ୍ମ ବିନ୍ଦୁ। ଭଗବାନ ସୃଷ୍ଟି କେ ବନଉଛନ୍, ଏଟା ହେଲେ ଠିକ ସେ ହଉଛେ। ଶରୀର ଏକ ବ୍ରହ୍ମ ବିନ୍ଦୁ ଆଜ୍ଞା ତ୍ୟାଗ କରିଲେ କୃପା ସିନ୍ଧୁ, ତ୍ୟାଗ କରିଲେ କୃପା ସିନ୍ଧୁ। ଶରୀର ଗୋଟେ ବ୍ରହ୍ମବିନ୍ଦୁ ଭଗବାନ ତ୍ୟାଗ କରିଛନ୍। ଆଉ ସେ ବ୍ରହ୍ମବିନ୍ଦୁ କେ କାଣା କଲେ? ଏ ପିଲା, ଆରେ ସେ ବ୍ରହ୍ମବିନ୍ଦୁ ଯେ ତିନି ଭାଗରେ ବିଭକ୍ତ, ସେ ବ୍ରହ୍ମବିନ୍ଦୁ ଯେ ତିନି ଭାଗରେ ବିଭକ୍ତ। ସେ ତିନି ଭାଗରୁ କିଏ କିଏ ଜାତ ହେଇଛନ୍ ଆଜ୍ଞା? ତହୁ ଜାତ ହେଲେ ବ୍ରହ୍ମା ବିଷ୍ଣୁ ଭୋଲାନାଥ, ତହୁ ଜାତ ହେଲେ ବ୍ରହ୍ମା ବିଷ୍ଣୁ ଭୋଲାନାଥ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହେଇଛନ୍। ଆରେ ସେ ତିନିଙ୍କ ମୁଖ ଚାହିଁ ଅନାଦି ପୁରୁଷ, ସେ ତିନିଙ୍କ ମୁଖ ଚାହିଁ ଅନାଦି ପୁରୁଷ। ଏଟା ତୁମରଟା ମୁଇଁ ଗାଉଛେ, ତୁମେ ମୋର ପଛେ ନାଇଁ ଯାଇ ପାରିଲ। ଆରେ ସଂସାର ସୃଜନ ପାଇଁ ଦେଲେ ଆଦେଶ, ସଂସାର ସୃଜନ ପାଇଁ ଦେଲେ ଆଦେଶ। ଏଥି ସୃଷ୍ଟି ସର୍ଜନାର ନାମ ଆସେ ଭାଇ। ନିଜର ଭଉଣୀକେ ବୃହସ୍ପତି ବିବାହ ଦେବେ, କାହାର ସାଙ୍ଗେ ଦେବେ, କେନ୍ତା କରି ସନ୍ତାନ ପ୍ରଭୁ ବିଶ୍ୱକର୍ମା ଜନ୍ମ ହେବେ, ଉଠିଲେ ଆଲୋଚନା କରବ আর ପଛକେ।
ସେ ତ।
ଶ୍ଲୋକ ବି ବଜେଇ ନାଇଁ ଜାଣିଲା ପ୍ରଥମ ପିରିୟଡ ରେ ବାବୁ।
ହଁ।
ପହଲା ତାଲ ଦେଇ ନା ପାରିଲା ନରେନ୍ଦ୍ର ବାହା।
ହଁ।
ଆଜ୍ଞା ଗୋଟେ କହିବ ହୋ।
ହଁ।
ମତେ ବି ଆଜ୍ଞା ଜଣେ ଆଇଥିଲେ ଆଉ ଏଇଟା
ସପ୍ତସ୍ୱର 7 ଥୋଦର ବାଦ୍ୟ ବଜା ବୋଲଥିଲେ।
ସେ ନାଇଁ ଜାଣିଲା, ତୁମେ ବଜାବ ତ ବୋଇଲେ।
ହଁ।
ଆଜ ଅଛନ୍ ବି ତଥାପି।
ହଁ।
ବଜାମା ଯେ ସପ୍ତସ୍ୱର ବାଦ୍ୟ।
ମୋର ଭାଇ ପଚାରିଥିଲା ବୋଲ ଡାଇରେକ୍ଟ।
ହଁ, ବିଲକୁଲ ବଜାମା ହୋ, ଆରାମ ସେ।
ଦେ।
ପିଲେ, ପହଲାରୁ ତାଲ ଦେଇ ନା ପାରିଲା ନରେନ୍ଦ୍ର ବାହାଗମ।
ହଁ। ହଁ।
ସେ ଭାଇ ଦେଖୁଛୁ?
ହଁ।
ମୁଇଁ ତତେ ପହଲା କହିଥିଲେ, ମୁଇଁ ନୃସିଂହ ତାଣ୍ଡବ ବଜାଉଛେ, ତୁଇ ଭୈରବ ତାଣ୍ଡବ ବଜାବୁ ବୋଇଲେ।
ହଁ। ହଁ। ହଁ।
କାଁ ବାଦ୍ୟ ବଜାଲା ଜାଣିଛୁ?
ମୋର ଭାଇ କ୍ୱେଶ୍ଚନ କରିଥିଲା ବୋଲ ଡାଇରେକ୍ଟ।
ଠିକ ଅଛି।
ହେ ପିଲେ, କାଁ ଖୁସି କାଣା ବଜାଲା ଜାଣିଛୁ?
ହଁ। ହଁ।
ହେଟା ସବୁଦିନ ୟୁଟ୍ୟୁବ ତି ଧରା ନା ପଡିବ।
ହଁ।
ସେ ଶ୍ଲୋକ ତ ସବୁଦିନ ବଜାଉଛୁ ତୁଇ।
ହଁ।
ଘଣ୍ଟି ନାମ ଘଣ୍ଟି ନାଦମ ନାଦମ ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ ତୁକୁ ତୁକୁ ତ୍ରାଙ୍ଗ ତ୍ରାଙ୍ଗ, ହେଟା ତ ସବୁଦିନ ୟୁଟ୍ୟୁବ ତି ବଜାଉଛୁ।
ହଁ।
ହେଟା ଭୈରବ ତାଣ୍ଡବ ହେଇଗଲା ଆଜକା।
ହଁ।
ହଁ, ସେଦିନ ଘଣ୍ଟି ବାଦ୍ୟ ଆସି ଆଜକା ଭୈରବ ତାଣ୍ଡବ ହେଇଯାଇଛି।
ହଁ।
ନା ଓ ବାଦ୍ୟ ଭୈରବ ତାଣ୍ଡବ।
ହଁ।
ଶୁଣ।
ନାଇଁ ହେଲା କୁଟି ବସ୍ତି।
ଭୈରବ ତାଣ୍ଡବ ପହଲା ଶୁଣୁତା କେନ୍ତା ଆସିছে।
ହଁ, ସେ ଭାଇକଟଟା ବଜେଇ ଦେ।
ହଁ, କହି ଦଉଛ ଭୈରବ ତାଣ୍ଡବ।
ହଁ, କହିଦେ।
ବ୍ରହ୍ମାଣ୍ଡ ଦାରୁ ଦଣ୍ଡମ ରରପି ରର ଦର୍ପ ଦର୍ଣ୍ଣମ ଦୁର୍ଦର୍ଣ୍ଣ ଦୁର୍ଦର୍ଣ୍ଣ ଡିମ୍ପି ଡିମ୍ପା ଡିମ୍ପା ଧମ ବିଳାସା ଜମ୍ପ ଜମ୍ପାରମ ଘୋରମ ଘୋରମ ତୁଲ୍ୟମ ନ ତୁଲ୍ୟମ କୁମ କୁମା କୁକୁମଙ୍ଗ ତଦ୍ଦେବ ପୂର୍ଣ୍ଣ କୁମ୍ଭ ଗୟ ଗୟ ଭୈରବ ନରସିଂହ ବର ଭୈରବ ନରସିଂହ ବର।
ନତୁଲ୍ୟ।
ଆରେ ଭୈରବ ତାଣ୍ଡବ ବଜାଉଥିବୁ, ନୃସିଂହ ତାଣ୍ଡବ ବଜାଉଥିବୁ, ବାରି ହଉଥିବା।
ହଁ।
ଶ୍ଲୋକଟା ନା ବଜା ଆଜ୍ଞା, କହିଲି ଯେ ଭୈରବ ତାଣ୍ଡବ।
ହଁ।
ତୋ ଦ୍ୱାରା ହେଟା ବି ନାଇଁ ପାରିଲା।
ହଁ।
କାଣା ଗୋଟେ ଅଛି?
ହଁ।
ପ୍ରଶ୍ନ ପଚରଉଛେ, ଖୁଡୁ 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 କଲା ଆଉ ଖୁଡୁର ଭିତରେ ଲାଲୁ ବାହାରିଲା।
ହଁ।
ପ୍ରଶ୍ନ ମତେ ପଚରାଇଛେ ଯେ ନିର୍ଜୀବ ଆଗରେ ଜୀବ ନାଚୁଛେ।
ହଁ। ହଁ। ହଁ।
ତୋର ଉତ୍ତର କେତନି କେତେ ଅଛି ଆଜ୍ଞା?
ଏଟା ତୁମର ପାଟିର କଥା।
ତୁମର ପାଟିର କଥା।
ହଁ।
ନିର୍ଜୀବ ହେଲା ତୋର ଆଗରେ ଜଲୁଛେ ଦେଖ ବଲ।
ହଁ।
ତାର ଆଗରେ ତୁଇ ନାଚୁଛୁ।
ସଜୀବ।
ସଜୀବ।
ଗୁରୁ ଆଗରେ ଚାଲା ନାଚୁଛେ।
ହଁ।
ଦେଖିବା କେମିତି ମଜା।
ହଁ।
ତୁମର ଦୁଇ ଭିତରେ ଗୁରୁ ଚାଲା ଅଛ କାଞ୍ଜି। ହଁ।
କେନ୍ଟା ଗୁରୁ କେନ୍ଟା ଚାଲା ଯିବ?
ତାଙ୍କର ପାଟିର ପ୍ରଶ୍ନ ଏଇଟା ମାଇନେ ଲାଗୁଛି।
ହଁ।
ହଁ।
ଆର ମୁଇଁ ତାକେ କହିଲା ସେ ଆଡ଼େ ଜହବାଦି ଯାଉଛି।
ହଁ।
ହଁ।
ଦେଇଚାଲ।
ଧରବୁ ତ ଖୋଲକେ ଦେଖବୁ।
ହଁ।
କେନ୍ତା ଓଜନ କରସି ଯେ ଲେହେଇ ଯିବୁ। ଏ ପିଲେ, ସପ୍ତସ୍ୱର ବାଦ୍ୟ ଗୋଟେ କହିଛ।
ହଁ।
ସେ ଟୋଟାଲି ନା ବଜାଲା, ତୁମେ ବଜ ଭାଇ ବୋଇଲେ ମତେ।
ହଁ।
ଦୁଇଥର ହେଲା ନ କହିଲି ନା 100 ଟଙ୍କା ବି ଦେଲି ନ ବୋଇଲେ।
ହଁ।
ଆରେ ତୋର 100 ଟଙ୍କା ବେକାର।
ହଁ।
ଶୁଣ ଇଆଡ଼େ।
ହଁ।
ପିଲା ତାତି ଥ ଦେ ଚାଟନମ ସପ୍ତସ୍ୱର ଆଜ୍ଞା।
ହଁ। ହଁ।
ତାତାନ ବାଦ୍ୟ ମୃଦଙ୍ଗ ବିଦ୍ୟା ନୃତ୍ୟ ତିରମଣ ରସ ତିରଙ୍ଗ ତା। ତା ତା ଦିଗ୍ଜନ ମୃଦଙ୍ଗ ବାଦନ ତାନ ମାନେ ନୁପୁର ଜନ ଜନତା।
ତା।
ଆର୍ଯ୍ୟ ଅର୍କବାରେ ଅରୁଣ କୁଞ୍ଜେ ସଖୀ ସେବା ନିକୁଞ୍ଜେ ତା।
ତା।
ତା ଗଲା।
ହଁ।
ତି କାଣା ଅଛି?
ତି।
ତି ତି କାଞ୍ଜନ ସୁଜନ୍ତର ଗଣ ଗଣ।
ହଁ।
ଅମ୍ବୁଜ କୁଞ୍ଜେ ଲଳିତା ରଞ୍ଜନ ତି।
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 ତାମ୍ବର ସେବା ନିଯୁକ୍ତିକାରୀ ସୌମ୍ୟ ସୋମବାର ରାସ ବିହାରୀ।
ବିହାରୀ।
ତା ତି।
ହଁ।
ଥ ଆଉ ଧେ କାଣା ବଜାବୁ?
ହଁ।
ଥ ଧେ।
ହଁ।
ମୁଇଁ ଦୁଇଟା କହିଛେ, ଗୁଟେ କହୁଛେ ଆଉ ଗୁଟେ ବଜାଉଛେ।
ହଁ।
ସପ୍ତସ୍ୱର ବାଦ୍ୟ ଶୁଣୁଥ।
ଆସି ଯାଉ।
ଶୁଣ।
ହଁ।
ହଁ, ମୋର ତ ଜହ କିଲ୍ଲାବ।
ହଁ।
ନୃତ୍ୟତି ରମଣ ରସତି ରଙ୍ଗେତା।
ହଁ।
ନୃତ୍ୟ ରମଣ ରସତି ରଙ୍ଗେତା।
ତା।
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 ତା
ନ।
ତୋର ବସତି ନୁହେଁ ଜାନୁ ରେ, ହେତ୍କି ଦିନ ବଜାଲୁ ନ ନରେନ୍ଦ୍ର।
ହଁ।
ତୋର କେନାତେ ତ କେନାତେ ଥ କେନାତେ ଧ ନୁହେଁ ଜାନୁ।
ହଁ।
ହଁ, ଶୁଣ।
ହଁ।
କାଁ ବୋଲଛେ?
ହଁ।
ନୃତ୍ୟ ତିରଙ୍ଗେ ରାସତି ରଙ୍ଗେ ତା।
ତା।
ତାନେ ମାନେ ନୁପୁର ଜନ ଜନତା।
ହଁ।
ତାନେ ମାନେ ନୁପୁର ଜନ ଜନତା।
ତା।
ଆଦ୍ୟ ଅର୍କବାରେ ଅରୁଣ କୁଞ୍ଜେ ସଖୀ ସେବା ନିକୁଞ୍ଜେ ନିକୁଞ୍ଜେ ନିକୁଞ୍ଜେ।
क्या बात!
হ্যাঁ।
ହଁ।
ଏ ତ ଆମରେ କାଛେ ନାଖେ ବାବୁ ଚଟନି ଦେବେ ଜେନେ ପାରଲୁ।
ହଁ।
আর ଶ୍ଲୋକ କେନେ ଜାନବୁ?
ହଁ।
ଇ ତ ସ୍କୁଲରେ ଦେଖବ।
ହଁ।
ଆରେ ବହି ପତ୍ର କାଣା ପଢବା ନରେନ୍ଦ୍ର ଆଗେ।
ହଁ।
ହଁ ହଁ।
আর মোর ଅରୁଣ ଭାଇ ଯେ ଆଠଟା ହସ୍ତି।
ହଁ। ହଁ।
ଆଠଟା ହସ୍ତିନି।
ହଁ।
ମୁନଗା ଗଛକେ ଚହ୍ଲା ମୂଷା ଫଲ ଥିଲେ ସେନେ ଖାତା।
ଖାତା।
আর মোর ଅରୁଣ ଦାଦା ଜନମ ଗଦା ଜାଣିଥିଲେ।
ସେଟା କହତା।
ବୋଲছি।
ହଁ।
ତୋର ଦଦା କେଁ ହେ ପିଲେ।
ହଁ।
ଚଟନି ଗୁଟେ ବଜାଇଥିଲା। କା ଚଟନି ବଜାଇଥିଲା କହ?
ହଁ।
ଆମର ଚଟନି ମାନେ ୟୁଟ୍ୟୁବ ଦିଏଲା ଧରା ନ ପଡୁ।
ହଁ।
ଏତ୍କି ଚ୍ୟାନେଲ ମାନେ ଆମର ଆଇଛନ୍।
ମତେ ତ ହେଟା ସେ ମୋର ଭାଇ ଏଭର ବାହାର, ସେ ମୋର କରୁଣା ଭାଇ, ସେ ଚଟଣିଟା ବଜଉଛେ କରୁଣା ବାହା।
ହଁ।
ହଁ ଭାଇ, ତୁମେ ପରେ 30 ବରଷ ହେଲାନ ଖୋଲ ବଜାଲ ନ।
ହଁ।
ତମେ ଯେବୁ ବଜାବ, ହେ କରୁଣା ଭାଇ ଜନ୍ମ ନାଇଁ ହେଇଥିବେ ନ।
ଜନାର୍ଦନ।
ତାକରଟା ତୁମେ ଶୁଣିକିରି କପି କରୁଛ।
ହଁ।
ୟୁଟ୍ୟୁବ ଦି ଲୋକ ନାଇଁ ଦେଖବାର।
ହଁ।
ଗିନା ଗିନି ନନ୍ଦର ବାଟା।
ହଁ।
ଏନ୍ତା କରବ ତୁମେ।
ଚଟନି ଚଟାବ।
ଓହୋ, ଏଇଟା ସେ ପରକିଟା।
ହଁ।
ଓହୋ।
ହେ ପିଲେ, ପିଲେ।
ହଁ।
ଚଟନି ମାନ ଶୁଣୁତା ନୁହଁ ନଟା।
ହଁ।
ଟିକେ ଅସୁସ୍ଥ ହେଇଯାଇଛୁ।
ହଁ।
ଟିକେ ଦୁର୍ବଳ ହେଇଯାଇଛୁ ତୁଇ।
ହଁ।
ତୋର ପେଟ ଗରମ ହେଇଯାଇଛେ।
ହଁ।
ହେଥିରୁ ତତେ ପତଞ୍ଜଳିର ଔଷଧ ଦଉଛେ, ତୁଇ 5 ଦିନ ଫିଟ୍ ହେଇଯିବୁ।
ଆରାମ ସେ ଦି।
ମାତ୍ର 3 ବେଲ ଖାଇବୁ।
ହଁ।
ମନ ଯାହା କହିବା ତା ବଜାବା ଶୁଣୁତା।
ହଁ।
ତୁଇ ବସିକରି ଗୁଟେ ଗୁଟେ ୱାର୍ଡ ବି କହ ତଲେ।
ହଁ।
ମୁଇଁ ଆରାମ ସେ ଭାଇ ଆମେ ବସିକରି।
ହଁ।
ହଁ।
ଆସୁ।
କହନା ଦେଖିବୁ, ତୁଇ କହି ଦେଖ।
ଆସୁ।
ଗୁଟେ ଓଡ଼ିଶୀରେ ଗାଇ ଦେଖିବୁ ନରେନ୍ଦ୍ର।
ହଁ।
ତାଲ ଧରବୁ ଆଉ ତୁଇ ଗାଇବୁ।
ହଁ।
ସେ ତ ବଡ଼ା କହୁଛେ ତୋର ଗାହକ।
ହଁ।
ଏ ବା ଦୁହି ଲୋକ ଲଟକି ପଡବ କହିବ ମୋର ସାଙ୍ଗେ। ଶୁଣ ଏ ପିଲେ।
ହଁ।
ସୁଠେ ପିଲେ ଜୁଆନି। ତୋର ପେଟ ଗରମ ହେଇଛେ, ଭଲ ପତଞ୍ଜଳିର ଔଷଧ ହଉଛେ ନରେନ୍ଦ୍ର।
ହଁ।
ଶୁଣୁଥା।
ହଁ।
ଯେନ୍ଟା ମନରେ ବଜାବା କାବା ହେଇଯିବୁ।
ହଁ।
ଫେର ଖଟା ଶୋଇଥିବୁ କାଲ ଦୁଇ ପହର।
ହଁ।
ଫେର ତ କାଲ ଅଛନ୍ ତୁଇ ପାଟି।
ହଁ।
ଫେର ଖଟା ଶୋଇବୁ ଦୁଇ ପହର ବେଲେ ମନୋଜ ବଜାଉଥିଲା ବୋଲବୁ, ଫେର ଖଟ ପଡ଼ି ମରବୁ।
ହଁ।
ଫେର ଉଠିବୁ, ଫେର ପଡ଼ି ମରବୁ, ଫେର ଉଠିବୁ। ପେଟ ଗରମର ଔଷଧ ତତେ ଦଉଛେ। ଏ ପିଲେ।
ହଁ।
ପିଲେ ବୋ।
ହଁ।
ସୁଠେ ପିପିଲି ଜୁଆନି।
ଜୁଆନି।
ଯଦି ତତେ ଅରୁଚା ଲାଗଲା, କାଣା ଦେବୁ ଜାଣିଛୁ?
ହଁ। ହଁ।
ଥିପେ ଦେଇଥିବୁ ଚିନି।
ଚିନି।
ଥିପେ ଦେଇଥିବୁ ଚିନି।
ଚିନି।
କାଣା କରିବୁ?
ହଁ।
ବାଟି ବାଟି କରି।
ବାଟି ବାଟି କରି।
ବାଟି ବାଟି କରି।
ବାଟି ବାଟି କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ସକାଳୁ ଫାଙ୍କେ।
ସକାଳୁ ଫାଙ୍କେ।
ବେଲାକେ ଫାଙ୍କେ।
ବେଲାକେ ଫାଙ୍କେ।
ରାତି ଫାଙ୍କେ।
ରାତି ଫାଙ୍କେ।
ସକାଳେ ଅକ୍ତା ପେଟେ।
ଅକ୍ତା ପେଟେ।
ସକାଳେ ଅକ୍ତା ପେଟେ।
ଅକ୍ତା ପେଟେ।
ହଁ।
ତାରପରେ କାଣା ଜାଣିଛୁ?
କାଣା?
ଦୁହି ବେଲି, ଦୁହି ବେଲି, ଦୁହି ବେଲି ଖଲାସ ବୋଲା।
ହଁ।
ଏଇଟା ଉଷୋ।
ଓଷୋ।
ହଁ।
ଏଟା ପତଞ୍ଜଳିର ବୋ।
ହଁ।
ପତଞ୍ଜଳିର ଔଷଧ ପୁରା।
ହଁ।
ଆବେ ଛୁଟି ପିପିଲିଆ ଜୁଆନି।
ହଁ।
ସେଠି ଖାଲି ଥିପେ ଦେଇଥିବୁ ଚିନି, ଆଉ ଅଲଗା ଜିନିଷ ନା ଦେବା।
ଜହ ଖର୍ଚ୍ଚ ନା ଲାଗେ, 17-18 ଟଙ୍କା ବି କାମ ପଡିଯିବା।
ସଇଟା ଟିକେ ଶୁଭୁଛି।
ହଁ ହଁ।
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 ହେ ପିଲେ।
ହଁ।
କାଁ ବୋଲଛେ?
ହଁ।
ପିଲା ବୋ।
ହଁ।
ଶୁଣ।
ହଁ।
ସୁଠି।
ସୁଠି।
ସୁଠି ପିପିଲି ଜୁଆନି।
ଜୁଆନି।
ସୁଠି ପିପିଲିଆ ଜୁଆନି କେନ୍ତା ହେଇଛେ ଶୁଣ।
ହଁ ହଁ।
ସୁଠି ପିପିଲି ଜୁଆନି।
ଜୁଆନି।
ସୁଠି ପିପିଲି ଜୁଆନି।
ଜୁଆନି।
ଥିପେ ଦେଇଥିବୁ ଚିନି।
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 କାଁ ବୋଲଛେ?
ହଁ।
ବାଟି ବାଟି କରି।
ବାଟି ବାଟି କରି। ବାଟି ବାଟି କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ଚୂର୍ଣ୍ଣ କରି।
ସକାଳ ଫାକେ।
ସକାଳେ ଫାଙ୍କେ, ବେଲାକେ ଫାଙ୍କେ, ରାତି ଫାଙ୍କେ, ରାତି ଫାଙ୍କେ, ଅକ୍ତା ପେଟେ, ଅକ୍ତା ପେଟେ।
କାଁ ବୋଲଛେ?
ହଁ।
ତାପରେ କାଣା ବୋଲ ତୁମେ?
ଦୁହି ବେଲି, ଦୁହି ବେଲି, ଦୁହି ବେଲି ଖଲାସ।
ଦୁହି ବେଲି, ଦୁହି ବେଲି, ଦୁହି ବେଲି।
ଖଲାସ, ସରିଗଲା, ତୋର ଦେହ ଭଲ ହେଇଗଲା ଏଟା।
ତୋର ଦେହ ଭଲ ହେଇଗଲା।
ଦେଖ ତ, ସେଟା ବି ବଜେଇ ବସି। ଏ ପିଲା, ଟାଇମ ଛାଡ଼ିଆ।
ସୁନା ଗୋରି ନୂଆ ଛାତି ଚହଲା ନାଉଲ, ସୁନା ଗୋରି ନୂଆ ଛାତି। ଆହା। ରେ କଂସାରୀ ଘର ପାରାକୁ। ଏ ଭାଇ, ଆରେ କୁଲା ଦାଉ ଦାଉଲ, ଭଲ କର୍ମା।
ଇ ଦିହି ବାହା ଯେତେବେଳେ ଭଲ ହେଇଯିବା ଫେର କୁକୁଟି।
ହଁ, ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର କିଛି ନଥିଲେ, ଭଗବାନ ବାବୁରେ ପ୍ରଥମରେ ସବୁ ଦେବାଦେବୀ ଜାତ କରିଛନ୍ତି। ସୂର୍ଯ୍ୟଙ୍କୁ ଜାତ କଲେ ଏବଂ ଚନ୍ଦ୍ରକୁ ମଧ୍ୟ ଜାତ କଲେ, ଦିବସ ରଜନୀ ଜାତ କଲେ। ତାପରେ ହେଇছে କାଣା ବାବୁରେ? ଏ ବିଲେ ଆରେ ସୂର୍ଯ୍ୟଙ୍କ ତେଜରେ, ସୂର୍ଯ୍ୟଙ୍କ ତେଜରେ ସାରା ଯେ ବ୍ରହ୍ମାଣ୍ଡ, ସାରା ଯେ ବ୍ରହ୍ମାଣ୍ଡ। ଆଜ୍ଞା, ସୂର୍ଯ୍ୟଙ୍କର ଏତେ ତେଜ ଥିଲା ଯେ ସାରା ବ୍ରହ୍ମାଣ୍ଡ ଆରେ ଦଗ୍ଧୀଭୂତ ହେଲା ଜଳ। ତାପରେ ହେଇছে କାଣା ବାବୁରେ? ଯେତେବେଳେ ସମସ୍ତେ ବାବୁରେ ସୂର୍ଯ୍ୟଙ୍କର ତେଜରେ ଦଗ୍ଧୀଭୂତ ହେଲେ, ଏ ବିଲେ ଏ ସର୍ବଦେବଗଣ ହୋଇ ଏକ ମନ, ସର୍ବଦେବଗଣ ଏକ ମନ ହେଇଛନ୍ ବାବୁରେ। ଆର କେନକେ ଗଲେ ବାବୁରେ? ଆରେ ନିରାକାର ପାଖେ ଗଲେ, ନିରାକାର। ହେ ପ୍ରଭୁ, ସୂର୍ଯ୍ୟଙ୍କର ତେଜ ଆମେ ସହି ନା ପାରୁ, ଆପଣ ଗୋଟେ କାମ କରୁନ୍, ସୂର୍ଯ୍ୟଙ୍କର ତେଜକୁ ଟିକେ କମ କରୁନ୍ ବୋଇଲେ। ତାପରେ ଭଗବାନ କାଣା କଲେ? ଏ ବିଲେ ପିଲାମାନେ ନିଜ ନାଭି କମଳରୁ ପ୍ରଫୁଲ୍ଲିତ ଚିତ୍ତରେ ବାବରେ ଦେବଶ୍ରୀ ବିଶ୍ୱକର୍ମା ଆନନ୍ଦିତ ମନେ ବ୍ରହ୍ମାଙ୍କର ନାଭି କମଳରୁ ଜାତ ହେଲେ, ଯାହା ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ ପ୍ରମାଣ ଦିଏ। ତୁଇ ବୋଲୁଥିଲୁ ଭାଇ ପଦ୍ମ ପୁରାଣ ବୋଲିକିରି କି କେନ୍ ପୁରାଣ କହୁଥିଲୁ, ଦେଖେଇ ପାରବୁ କାଇଁ ହବ? ମୁଇଁ କହୁଛେ ପ୍ରଭାସ ବସୁଙ୍କର ପୁତ୍ର ଥିଲେ, ବ୍ରହ୍ମାଙ୍କର ମଧ୍ୟ ପୁତ୍ର ଥିଲେ। ବ୍ରହ୍ମାଙ୍କର ନାଭି କମଳରୁ ଦେବଶ୍ରୀ ବିଶ୍ୱକର୍ମା ପ୍ରଫୁଲ୍ଲିତ ଚିତ୍ତରେ ଆନନ୍ଦିତ ମନରେ ଜାତ ହେଲେ। ତାପରେ କହିଲେ କାଣା ବାବୁରେ? ଏ ବିଲେ ଆରେ ଏ ଉତାରୁ ଆନ କଥା ଶୁଣ ଦେଇ ମନ। ଆଜି ବାବୁରେ ସୂର୍ଯ୍ୟଙ୍କର ତେଜକେ ବିଶ୍ୱକର୍ମା କାଣା କଲେ ବାବୁରେ? ସହସ୍ର ତେଜ କଲେ, ବାକା 1000 ତେଜ କଲେ ବାବୁରେ। ଏ ବିଲେ ଆରେ ସହସ୍ର ତେଜ ଦେ ଦେଖ କରିଲେ ସେ ଜାଣ। ବିଷୟ ହଉଛି ଭାଇ, ପ୍ରଥମରେ ତିଆର କଲେ କେନ୍ତା ଆଜ୍ଞା? ସହସ୍ର ତେଜରେ ସୂର୍ଯ୍ୟ ଜାତ ହେଲେ, আর ବାକି ଯେମିତି ସୂର୍ଯ୍ୟଙ୍କର ଶକ୍ତି ବା ତେଜ ରହିଗଲା, ସେଥିରୁ କାଣା ତିଆର ହେଲା ରେ ବାବୁ? ବିଶ୍ୱକର୍ମାଙ୍କର ପ୍ରଥମ ଭାବରେ କାରିଗରୀ ବା ପ୍ରଥମ ଜିନିଷ ତିଆର କଲେ କେନ୍ଟା? ଏ ବିଲେ ପିଲାମାନେ ଆରେ ବିଷ୍ଣୁଙ୍କର ସୁଦର୍ଶନ କରିଲେ ନିର୍ମାଣ, ଦେବଶିଳ୍ପୀ ବିଶ୍ୱକର୍ମା ଆନନ୍ଦରେ ଜାଣ। କେତେବେଳେ 20 ମିନିଟ ବିଷୟ ଗାଇ ପାରୁଛୁ କେ? ପଳା ଉଠୁନ ସାର୍, ଗୋଟେ ଝଟକା ମାରୁଛୁ।
ତୋରା କି କେରେ ହଉଯିବ ଆନ୍ତା କହି ନଉଛେ।
ମାତ୍ର 7 ମିନିଟ କି 6 ମିନିଟ ଗାଉଛେ ବିଷୟ ଆଜ୍ଞା। ମାନେ 20 ମିନିଟ ବୋଲିଛନ୍, ଅଧା ବାବୁରେ ବି ନାଇଁ କରିପାର, 10 ମିନିଟ ବି ତମେ ବିଷୟ ଧରି ନା ପାରବା ବୋଲେ କାଁ ବାବୁରେ କୀର୍ତ୍ତନିଆ ତୁଇ ହିସାବ କର। ପ୍ରଥମରେ ବାବୁରେ ସୁଦର୍ଶନ ଚକ୍ର ନିର୍ମାଣ କଲେ, ତାରପରେ କାଣା ତିଆରି କଲେ? ଶିବଙ୍କର ତ୍ରିଶୂଳ ନିର୍ମାଣ କଲେ, ତାପରେ ବାବୁରେ 6 ଋତୁ ନିର୍ମାଣ କଲେ, ଦିବସ ରଜନୀ ନିର୍ମାଣ କଲେ। ଏହିପରି ବିଶ୍ୱକର୍ମା ଦେବଶିଳ୍ପୀ ପ୍ରଥମରେ ବାବୁରେ ବ୍ରହ୍ମାଙ୍କର ନାଭି କମଳରୁ ଆରେ ଜାତ ହୋଇଥିଲେ। ଏଇ କନ୍ୟା ସଂକ୍ରାନ୍ତି ଦିନ ଭଗବାନ ଜାତ ହେଲେ।
ଆରେ ହେବା କି ନା ଆସେ ଗୋ?
ଚାଲୁ ତମଟା ଆସୁ, ସେ ନାଇଁ ଆସୁନି ଯେ।
ଆସବା କି ନା ଆସେ?
ହଁ, ସେଟାଟା ସବୁ ଖୋଲା ସବୁ ମେଲା କିନି।
ହଁ।
ହଁ,
ଏ ପିଲେ ଆସିଗଲା ବାଦ୍ୟ। ଆଚ୍ଛା।
ଛାଡ଼େ ଛାଡ଼େ।
ପଜାମା ସବୁଆଡେ ମୁହଁ କର୍ମା।
ଇଆଡ଼େ ନାନ କିନି।
କେନ୍ତା ଅଛି? ହେ ନା ଥିଲା ଗଲେ କିନି ଭରା ଟିକେ ମୁହଁ ନା କଲେ କିନି ବତନ ନା ଲାଗିନି, ବୁଝିଲ କିନି? ହେ ବୁବରା ତ ସବୁ ପାର ହଣ୍ଡା କରବା ଜାଣିଛ କିନି?
ହଁ।
ଇ ପାର ଦେଶୀ ହେଟା ଜାଣିଛି କେନ? ଆରେ ପାର ଗଞ୍ଜେଇ ଫେର ଯିବା ଦେଖୁଥ।
ଆଚ୍ଛା।
ବୁଝିଲ?
ହେନ୍ତା କେନ୍ତା ଅଛି? କେନ୍ତା ଅଛି? ତା ତାହରେ ତିତି କୃଷ୍ଣ ହୋ ତ ବ୍ରହ୍ମରୂପିଣୀ ଧେ ଦେ ନିତ୍ୟାନନ୍ଦ ଦେବସ୍ତ ତା ଜଗତ ପାଳକ ନା ନା ନାମ ସଂକୀର୍ତ୍ତନ। ବାବୁରେ, ଇଟା ତାତି ଯେନ୍ ଅଛେ, ଧୋ ଚାଟନା ଯେନ୍ ଅଛେ, ଆମର ଭାଇ ସେଟା କେନ୍ତା କରୁଛନ୍ ଜାଣିଛୁ? ଇଟା ଅର୍କ ବାର ଲଗଉଛନ୍, ଅର୍କ ବାର ଯେନ୍ ଲଗେଇ ନଉଛନ୍, ରେବାରଟା ଲଗେଇ ନଉଛନ୍, ହେଟା ନୁହେଁ ତ ସେଟା ଅଲଗା କଥା।
ଆସବା।
ଏ ବାବୁ, ଚଟନି ଦେ ମା।
ଚଟଣିଟା ସେ ଆସିଲେ ଦେବ, ହେଲା, ସେ ଆସି।
ହେନା ଆସବା ତ।
ହଁ, ନାଇଁ ହେଲେ ଆରତିରେ ଦେବ।
ହଁ ଦେମା।
ଦିଅ।
ଏ ପିଲେ, ହଁ, ବଜେଇଥିଲା। କାଣା ବଜେଇଥିଲା କି? ଛୋଟି ପିବଲି, ବୁଝିଲୁ କି ନାଇଁ? ଆମେ ଗୋଟେ ଅଦାଟା ଦେମା, ବୁଝିଲୁ କି ନାଇଁ? ହେଲେ ଯେନ୍ଟା ବଜାମା କ୍ଲିୟର ବଜାମା, ଆର୍ ଯେତେବେଲେ ଟୁଣେ କହମା ମଜାଲାଲ କେ କିନି ଟୁଣେ ନା କହବା। କେନ୍ତା ଅଛି? ଅଦା ପାତଲ ଘଣ୍ଟା, ଅଦା ପାତଲ ଘଣ୍ଟା, ଅଦା ପାତଲ ଘଣ୍ଟା, ଅଦା ପାତଲ ଘଣ୍ଟା, ନୁନ କଞ୍ଚା ମିର୍ଚା, ନୁନ କଞ୍ଚା ମିର୍ଚା, ନୁନ କଞ୍ଚା ମିର୍ଚା, ନୁନ କଞ୍ଚା ମିର୍ଚା, ଲେସୁନ ଧନିଆ ପତର, ଲେସୁନ ଧନିଆ ପତର, ଲେସୁନ ଧନିଆ ପତର, ଲେସୁନ ଧନିଆ ପତର, ସବକେ ବାଟଲେ ହେଲା ବତ, ସବକେ ବାଟଲେ ହେଲା ବତ, ସବକେ ବାଟଲେ ହେଲା ବତ, ସବକେ ବାଟଲେ ହେଲା ବତ, ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି କୁଟଦା ପୁତା କୁଟଦା ପୁତା କୁଟଦା ପୁତା କୁଟ ପୁତା କୁଟ ପୁତା କୁଟ ପୁତା କୁଟ। ଏ ବେଲେ ରତ ବାବୁ, ଦେଖୁଛ କି ନି? ବାହାର ମାନକି ପକଡୁଛନ୍ ଲୋକ।
ହଁ, ଟୁଣେ ନା କହ।
ଚଟନି କି ନି? ସେଟା ବଜାଲା ବେଳକେ ଟୁଣେ ନା କହିବାର କଥା। ଶୁଣ, ଅଦା ପାତଲ ଘଣ୍ଟା ହେବ ହାତ ସବୁବେଳେ ପାଲିଆକୁ ଖାଲି ଟୁଣେ ଟିକେ କହ ବୋଲିଦେବ। ତୁମେ କାହେଲେ ଟୁଣୁଛ? ଆମେ ବାହାର ମାନେ କିନି ପୁରା ମଜି ନେବୁ। ଦେଖୁତା, ଅଦା ପାତଲ ଘଣ୍ଟା କେତେ ଦେଖୁତା ଆସ। ହଁ।
ଲାଲ ବଲ ବଲ।
ପୁରା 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 କାଁ ବୋଲବା? ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି
ଏ ଭାଇ, ଆଜ୍ଞା ମାନେ କାଁ ବୁଝୁଛୁ କି ମନୋଜ ଭାଇ?
ଆଜ୍ଞା ମାନେ ଟୁଣେ।
ହାତ କହୁ, ଟୁଣ ନା କହୁ। ଟୁଣ ବନ୍ଦ କରବୁ, ଶ୍ଲୋକ ବଜାବୁ, ଚଟନି ବଜାବୁ। ଆଜ୍ଞା ମାନେ ଏଟା ଭକୁଆ ନୁହେଁ ସେ।
ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି ଖୁରି ଖୁରି କରି।
ହଁ, ହେଲା ଗାମା ଗୀତ। ଆମର ଭାଇ ଗୋଟେ ପ୍ରଶ୍ନ ମତେ କରି ମାନେ କାଣା କାଣା ବୋଲୁଥିଲା ଶୁଣୁ ତ ଭାଇ। ପହଲା ହେଲା ମଣିଭଦ୍ରା। ମଣିଭଦ୍ରା ହଉଛି ପ୍ରଥମ, ଦ୍ୱିତୀୟ ହଉଛି ପଦ୍ମିନୀ, ତୃତୀୟ ହଉଛି ବାବରେ ଚିତ୍ରାଙ୍ଗଦା, ଚତୁର୍ଥରେ ହେଲା ପୁଷ୍ପଦନ୍ତୀ। ଆଠଟା ହସ୍ତିନୀରୁ ମୁଇଁ ଚାରିଟା କହିଛେ ଭାଇ, ଆର୍ ତୁଇ ଚାରିଟା କହିବୁ। ଆର୍ ବାବା ବିଶ୍ୱକର୍ମା ବସିଛନ୍ ଗୋଟେ ବାହାନରେ ଦେଖୁତା, ଇ ହାତୀର ନା କାନା? ଆର୍ ବାବରେ କେନ୍ତା ସପ୍ତ ଘାଟି ଯେନ୍ତା କହିଛେ ସ୍ୱର୍ଗର ବୁଝିଲୁ ନି? ଆବା ବତରେ ବତରେ ଏ ବିଲେ ହୋ।
ଆଚ୍ଛା, କଣ୍ଠ ଦାନ କରିଛନ୍ତି ଉମାବାରୀ।
ହୋ। ଲା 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 ରେ।
क्या बात!
ଜୀବନ ସାଥୀ।
ହଁ।
ଓ ସାଥୀ।
ଇଟା ତ ପ୍ରେମ ହେ, ଇଟା ହିଁ ପ୍ୟାର ହେ, ଇଟା ହିଁ ମୋହବ୍ବତ ହେ। ଯେ ସାଥୀ ତାର ସାଥୀର ସାତ ଜନ୍ମ ତକ ସାଥ ଦେସି। ଓ ସାଥୀ, ଆରେ ଗୁଟେ ଡାଲର ଶୁଆ ସାରି ଉଡୁଥିଲା ଡେନା ଝାରି। ରେ ନାଇଁ ପାରନ କେହି ଅଲଗା କରି। ଓ ସାଥୀ, ଏ ତୁଇ ଗୀତ ମୁଇ ସୁର, କେଡ଼େ ସୁନ୍ଦର ମଧୁର, ଏ ମତେ ଭୁଲବୁ ତୁଇ ନାଇଁ, ତୁଇ ଗୀତ।
ଗୋଟେ ପଚରଉଛି କି ନା ବଜାଲା।
ଏ ବାବୁ ଆସବା ବତରେ ବତରେ। ଏ ଭାଇ, ଢାପା ମରା କୀର୍ତ୍ତନ ନା କର। ଓଡ଼ିଶୀ ଚମ୍ପୁ ଛନ୍ଦ ମୁଇଁ ତତେ କହିଛେ ଗୋଟେ ବାବୁରେ ସାବେରୀ ଗୀତଟେ ଗାବୁ ବୋଲିକିରି, ତୁଇ କେତେ ଗାଉଛୁ ମୁଇଁ ଟିକେ ଅପେକ୍ଷା କରିଛେ, ଟିକେ ଦେଖୁଛେ ତତେ। ଆସବା ଏ ବିଲେ ହୋ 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 ଆ ଆ ଆ। ଆହା, ଏ ଗୁଟେ ଡାଲ ଶୁଆ ସାରି ଉଡୁଥିଲା ଡେନା ଝାରି, ନାଇଁ ପାରନ କେହି ଅଲଗା କରି। ହେ ତୁଇ ଗୀତ ମୁଇ ସୁର, କେଡ଼େ ସୁନ୍ଦର ମଧୁର, ଏ କଳା କାହ୍ନୁ, ହେ ମତେ ଭୁଲବୁ ତୁଇ ନାହିଁ, ତୁଇ ଗୀତ। ଭାଇ ଅନ୍ତରା କାମ ବୋଲୁଛେ ବିଷୟ 20 ମିନିଟ ସର ରଖିତା, ମୁଇଁ ଯେତେ ମିନିଟ ଗାଉଛେ ହେତ୍କି ମିନିଟ ଚେଷ୍ଟା କର କମ ସେ କମ। ଯଦି 20 ନା ପାରିଲୁ କମ ସେ କମ 10 ମିନିଟ ହେଲେ ଗା ଯେ ଆଜ୍ଞା ମାନଙ୍କର କିଛି ନା ହେଲେ ଏତ୍କି ଟଙ୍କା ଦେଇକି ଆଣବାରଟା ସାର ଯିବା। ଅନ୍ତରା କାଁ ବୋଲୁଛି ରେ ବାବୁ? ଏ ପିଲି, ଆରେ ସାଗର କେ ଛାଡ଼ି ଲହରୀ ଯେନ୍ତା ନାଇଁ ପାରେ କେବେ ରହି, ରେ ଫୁଲର ବିନେ ଭମରା ବି ହେନ୍ତା ଝୁରି ଝୁରି ଯିବା ମରି। ଭାବ ନଥାଇ ଭଜନ ବୋଲେ ପ୍ରେମ ସେ।